ଭାଗ୍ୟ ଗୃହର ଅଧିପତି ଯଦି ଭାଗ୍ୟ ଗୃହରେ ଥାଆନ୍ତି, ତାହେଲେ ମହାଭାଗ୍ୟ ହେଇଯାଇଥାଏ। ସେମାନଙ୍କୁ ବହୁତ ସୁଖ ଶାନ୍ତି ମିଳେ, ଭାଗ୍ୟ ବି ସାଥି ଦିଏ। କିଛି ବ୍ୟକ୍ତିଙ୍କୁ ଷ୍ଟାର୍ଟିଂରୁ ହୁଏ, କିଛି ବ୍ୟକ୍ତିଙ୍କୁ ମିଡ୍ ଏଜ୍ରେ ହୁଏ କିମ୍ବା ଲାଷ୍ଟ ବେଳକୁ ହୁଏ, କିମ୍ବା କେବେ ନା କେବେ ତାଙ୍କୁ ବହୁତ ଶୁଭ ଫଳ ମିଳିବ ଆଉ ମହାଭାଗ୍ୟ ମିଳିବ, ବହୁତ ଭାଗ୍ୟ ସାଥି ଦେବ, ଭାଗ୍ୟର ବହୁତ ଉନ୍ନତି ହେବ। କିମ୍ବା ଭାଗ୍ୟ ଗୃହର ଅଧିପତି ଭାଗ୍ୟ ଗୃହକୁ ଦୃଷ୍ଟି ଦେଲେ ମଧ୍ୟ ସେମାନଙ୍କର ବି ମହାଭାଗ୍ୟ ହେଇଥାଏ। କିଛି କମ୍ ହେଇଥାଏ, କିନ୍ତୁ ସେମାନଙ୍କର ବି ଭାଗ୍ୟ ସାଥି ଦେଇଥାଏ, ବହୁତ ଭଲ ଭାଗ୍ୟ ହେଇଥାଏ। ଯଦି ବି ଭାଗ୍ୟ ଗୃହର ଅଧିପତି ଉଚ୍ଚରେ ଅଛନ୍ତି, କୌଣସି ଏକ ଉଚ୍ଚ କର୍ମ କୌଣସି ଜନ୍ମରେ କରିଛନ୍ତି ଆଉ ତାର ଫଳଟା ସେଟା କଣ୍ଟିନ୍ୟୁ ତାଙ୍କୁ ମିଳୁଛି। ଭାଗ୍ୟ ଗୃହର ଅଧିପତି ଯଦି ନୀଚରେ ଅଛନ୍ତି, ଆପଣ ନୀଚ ଫଳ ପାଇବେ। କିନ୍ତୁ ଯଦି ମେନ୍ ଚକ୍ରରେ ଆପଣଙ୍କର ନୀଚରେ ଅଛନ୍ତି, ନବାଂଶ ଚକ୍ରରେ ଉଚ୍ଚ ହେଇଯାଇଛନ୍ତି, ଏଇ ନୀଚ ଫଳଟା ଆପଣ କୌଣସି ଭଲ କର୍ମରେ ଥିଲେ କିନ୍ତୁ କିଛି ଖରାପ କର୍ମ କରିଛନ୍ତି, ପ୍ରଥମେ ଆପଣ ଖରାପ କର୍ମ ଭୋଗିବେ, ତାପରେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆପଣ ଭାଗ୍ୟଗୃହର ଅଧିପତି ନବାଂଶରେ ନୀଚ ହେଇଯାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଏ ଲାଇଫ୍ ସବୁ ଆପଣଙ୍କର ନଷ୍ଟଭ୍ରଷ୍ଟ ହେଇଯିବ, ବହୁତ ଡାଉନଫଲ୍ ହେବ ଆଉ ଆପଣ ନୀଚ ଫଳ ଲାଇଫ୍ରେ ପାଇବେ। କିନ୍ତୁ ଯଦି ଭାଗ୍ୟ ଘରର ଅଧିପତି ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି ଆଉ ଉଚ୍ଚରେ ବି ଅଛନ୍ତି କିମ୍ବା ବହୁତ ଭଲରେ ଅଛନ୍ତି, ଆପଣଙ୍କର ପଛ ଲାଇଫ୍ର ଯେଉଁ କର୍ମ ଯେଉଁ ଫଳଟା ଭୋଗୁଥିଲେ ସେଇଟା ଏବେ କଣ୍ଟିନ୍ୟୁ ହେଉଛି ଆପଣଙ୍କ ଲାଇଫ୍ରେ। ଆପଣ ଯେଉଁ କର୍ମ କରିଛନ୍ତି ସେଇ କର୍ମର ଫଳ ଏବେ ଏଇ ଲାଇଫ୍ରେ ମଧ୍ୟ ଭୋଗ ହେଉଛି। ସେଥିପାଇଁକି କୁହାଯାଏ ପରିଶ୍ରମ କରିଯାଅ, କିଛି ଫଳ ପାଇଁକି ଆଶା କରନା, ସେ ଆପଣଙ୍କୁ ଛାଁ ତାର ଟାଇମ୍ ଆସିବ, ସେ ଭାଗ୍ୟ ଫଳ ନେଇକି ଆସିବ। ତେଣୁ ଯେଉଁମାନଙ୍କର ପରିଶ୍ରମ ବହୁତ କରିଛନ୍ତି, କିଛି ଭୋଗି ବି ପାରିନାହାନ୍ତି, ସେମାନେ ଏଇ ଲାଇଫ୍ରେ ପୁଣି ଯେତେବେଳେ ଆଉ ଗୋଟେ ଲାଇଫ୍ ନେବେ, ଆରମ୍ଭରୁ ତାଙ୍କୁ ଖୁସି ମିଳିଥାଏ, ସବୁ ଜିନିଷ ମିଳିଯାଇଥାଏ। କାହିଁକି ସେଇଭଳିଆ ବ୍ୟକ୍ତିକୁ ମିଳେ, ସବୁ ଆରାମରେ ମିଳିଯାଏ? କାରଣ ସେ ଡିଜର୍ଭ, ସେ ପରିଶ୍ରମ କରିଦେଇଛନ୍ତି ଆଉ ତାଙ୍କର ଫଳ ପାଇବାର ସମୟ ହେଇଯାଇଛି। ଆଉ ଏଇଟା କେମିତି ଜାଣିବେ? ଯଦି ଭାଗ୍ୟ ଗୃହର ଅଧିପତି ଭାଗ୍ୟ ଗୃହରେ ଥାଆନ୍ତି ତାହେଲେ ଅତ୍ୟନ୍ତ ଶୁଭ ହେଇଥାଏ। ଯଦି ବି ତା ସହିତ କିଛି ନୀଚ ଗ୍ରହ ଥିବେ କିମ୍ବା ଆଉ ଖରାପ ଗ୍ରହର ଦୃଷ୍ଟିରେ ଥାଆନ୍ତି, ଖରାପ ଗ୍ରହ ସହିତ ସମ୍ପର୍କରେ ଥାଆନ୍ତି, ତାହେଲେ ମଧ୍ୟ ବି ଭାଗ୍ୟର କିଛି ଭଲ ଫଳ ମିଳିବ, କିନ୍ତୁ କିଛି କଷ୍ଟ ପାଇଲା ପରେ। ତେଣୁ ସବୁବେଳେ ଆପଣ କର୍ମ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ। ବେଳେବେଳେ ଲାଇଫ୍ରେ ମାଇଣ୍ଡକୁ ଆସେ ଯେ ଗୋଟେ କିଛି ମିରାକଲ୍ ହୁଅନ୍ତା କି, କିଛି ଲଟେରୀ ଲାଗିଯାଆନ୍ତା କି, କୌଣସି ହଠାତ୍ କିଛି ଏଇଟା ମିଳିଯାଆନ୍ତା କି। ଆଉ ବହୁତ ଲୋକଙ୍କର ଯେଉଁ ସେୟାର ମାର୍କେଟରେ କିଛି ମିଳିଯାଉଛି, ପଇସା ବହୁତ ମିଳିଯାଉଛି। ଏ ଯେଉଁ ସବୁ ହେଉଛି ମିରାକଲ୍, ଇଏ କିଛି ମିରାକଲ୍ ନୁହେଁ, ଇଏ ହେଉଛି ଆପଣଙ୍କର ଧର୍ମ ବ୍ୟାଙ୍କରେ ଜମା ହେଇଥିବା ପୁଞ୍ଜି ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ମିଳିଯାଉଛି। ମ୍ୟାଚୁର ଟାଇମ୍ ହେଲା, ଆମେ ଯେତେବେଳେ ଫିକ୍ସଡ ଡିପୋଜିଟ୍ କରୁ ତାର ଗୋଟେ ଟାଇମ୍ ଆସିଯାଏ, ଯାହା ଆପଣଙ୍କର ପଇସା ଚାଲି ଆସେ ଆପଣଙ୍କର ସେଭିଂ ବ୍ୟାଙ୍କକୁ। ସେମିତି ଆପଣଙ୍କର ଧର୍ମର ବ୍ୟାଙ୍କରେ ପରିଶ୍ରମର ଫଳ ଡିପୋଜିଟ୍ ହେଇଛି କେଉଁ କେଉଁ ଲାଇଫ୍ର, ସେଇଟା ଆପଣଙ୍କୁ ହଠାତ୍ କେଉଁ ଆକାରରେ ମିଳିଲା। କାହାକୁ ଧନ ମିଳୁ, କାହାକୁ ସମ୍ମାନ ମିଳୁ, କାହାକୁ କିଛି ବି ମିଳୁ, ହଠାତ୍ କୌଣସି ଗୋଟେ ବଡ଼ ପାୱାର ପୋଜିସନ୍ ସେଇ ବ୍ୟକ୍ତିକୁ ମିଳିଯାଉଛି, ସେ କିଛି ବି ଜାଣିନି, ଘରେ ବି ବସିଛି, କାରଣ ତାର ସେ ଟର୍ମ ଆସିଗଲା, ତାର ମ୍ୟାଚୁର୍ଡ ହେଇଗଲା ଆଉ ସେ ତାକୁ ସେ ଫଳ ମିଳିଲା, ଆଉ ସେଥିପାଇଁ କି ପେ କରିଦେଇକି ୱେଟ୍ କରିଛନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ